ର ଯେଉଁ 6 ଜଣ ଷ୍ଟାଫ୍ ଥିଲେ, କୋଭିଡ ୱାରିୟର, ଆକ୍ଟିଭ କୋଭିଡ ଡ୍ୟୁଟି କରୁଥିଲେ ଆଉ ସେ ଜୀବନ ହରାଇଥିଲେ ସେତେବେଳେ, ତ ତାଙ୍କର ଏନ୍ଓକେକୁ ଲିଗାଲ ହିୟର ମାନଙ୍କୁ ଆମେ ଆଜି ଚେକ୍ ଦିଆଯାଇଛି 50 ଲାଖ, ଯେଉଁ ଓଡ଼ିଶା ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି କି ଯେଉଁ କୋଭିଡ ୱାରିୟର ମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରୁଲ୍ସ ଅନୁସାର ଟଙ୍କା ମିଳିବ ନାହିଁ, ତ ତାଙ୍କୁ ଏଇଠି ଦିଆଯିବ। ତ ସେ ଅନୁସାର ସେ ତାଙ୍କର ଇଏ ପରିବାରର ଲୋକମାନଙ୍କୁ ଆଜି ଏକ ପ୍ରୋଗ୍ରାମ କରିକି ଆମେ ଟଙ୍କା ଇଏ ଚେକ୍ ଦିଆଯାଇଛି। और ଏହାର ଉଦ୍ଦେଶ୍ୟ ଥିଲା କି ଗୋଟେ ଏକ ମେସେଜ ବି ଦେବାର ଅଛି କି କେମିତି ରାଜ୍ୟ ସରକାର କୋଭିଡ ୱାରିୟର ମାନଙ୍କୁ ନେଇକି ସେନ୍ସିଟିଭ୍ ଅଛି ଆଣ୍ଡ ତାଙ୍କର ସବୁ ଯେଉଁ ପରିବାର और ତାଙ୍କର ବାକି ଲୋକ ତାଙ୍କ ସଙ୍ଗେ ଆମେ ଅଛୁ, ଏ ବି ମେସେଜ ଦେବା ପାଇଁ ଆଜି ଏକ ଛୋଟ ପ୍ରୋଗ୍ରାମ ଏଠି ଆରେଞ୍ଜ କରାଯାଇଛି। ଅଲରେଡ଼ି ଆମେ 12 ପରିବାରମାନଙ୍କୁ ଦେଇକି ସାରିଛୁ। ଆଜି 6 ପରିବାରକୁ ଏ ଦିଆଗଲା, ପୁଣି କାଲି 4 ପରିବାରକୁ ଆମେ ଦେଇଦେବେ। ତ ଆଜି ଯେହେତୁ ସଣ୍ଡେ ଅଛି, ବ୍ୟାଙ୍କ ବି ବନ୍ଦ ଅଛି, ତ actual amount will be deposited tomorrow और ବାକି ଶେଷ 4 ଲୋକମାନଙ୍କୁ ବି ଆମେ କାଲି ଦେବା ପାଇଁ ଯାଉଛୁ। ଏବେ ଯେଉଁ ଆମର ସାଙ୍କସନ୍ ଟୋଟାଲ ଡେଥ୍ ଆମର 41 ହେଇଛି। ତ ୟା ଭିତରେ କିଛି କିଛି ଟେକ୍ନିକାଲ ଇସ୍ୟୁଜ୍ ରହୁଛି, ସବୁ ସାରିକି ତାଙ୍କୁ ଦିଆଯିବା ପାଇଁ ଆମର ଚେଷ୍ଟା ଚାଲିଛି।